ନମସ୍କାର ସାଙ୍ଗମାନେ, ଫ୍ଲାଇଟ୍ 571 ଗୋଟେ ବର୍ଫିଲା ଜାଗାରେ କ୍ରାସ୍ ହେବା ଫଳରେ ଫ୍ଲାଇଟ୍ରେ ଯାତ୍ରା କରୁଥିବା ପାସେଞ୍ଜରଙ୍କ ସହ ଏମିତି କିଛି ହୋଇଥିଲା, ଯାହାଫଳରେ ସେମାନେ ନିଜର ଜୀବନ ବଞ୍ଚାଇବାକୁ ଚାହିଁ ନିଜର ବନ୍ଧୁଙ୍କ ମାଂସ ଖାଇବାକୁ ମଧ୍ୟ ପଛେଇ ନଥିଲେ। ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ 1972ରେ ଘଟିଥିବା ସେଇ 571 ଫ୍ଲାଇଟ୍ର ମିଷ୍ଟ୍ରି ବିଷୟରେ ଜାଣିବା। ସୋ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। 12 ଅକ୍ଟୋବର 1972, କାରାସ୍କୋ ଏୟାରପୋର୍ଟରୁ କିଛି ରଗ୍ବି ପ୍ଲେୟାର ରଗ୍ବି ଖେଳିବା ପାଇଁ ସେଣ୍ଟିଆଗୋ ଯାଉଥିଲେ। ତାଙ୍କ କ୍ଲବର ନାଁ ଓଲ୍ଡ କ୍ରିଷ୍ଟିଆନ ରଗ୍ବି କ୍ଲବ ଥିଲାବେଳେ ପ୍ଲେୟାରଙ୍କ ସହିତ ଫ୍ୟାମିଲି ମେମ୍ବର ବି ଖେଳ ଦେଖିବା ପାଇଁ ଯାଉଥିଲେ। ଏହି ପ୍ଲେନ୍ରେ 40 ଜଣ ପାସେଞ୍ଜରଙ୍କ ସହିତ 5 ଜଣ କ୍ରୁ ମେମ୍ବର ଥିଲେ ଏବଂ ତାଙ୍କ ସହିତ ଏକ୍ସପିରିଏନ୍ସ ପାଇଲଟ, ଯିଏକି ପ୍ଲେନ୍କୁ ଚଳାଉଥିଲେ। ଏହି ପ୍ଲେନ୍ଟି ମେଣ୍ଡୋଜା, ଆର୍ଜେଣ୍ଟିନାରେ ରହିବାର ଥିଲା ଏବଂ ପରେ ସେଣ୍ଟିଆଗୋ ଅଭିମୁଖେ ଯାତ୍ରା କରିଥାନ୍ତା। କିନ୍ତୁ ଅଚାନକ ମୌସମ ଖରାପ ହେବାରୁ ପ୍ଲେନ୍ର ପାଇଲଟ ଡିସାଇଡ଼୍ କଲେ ଯେ ଆଜି ଗୋଟେ ରାତି ମେଣ୍ଡୋଜାରେ ହିଁ ରହିଯିବେ। ତା ପରଦିନ ସକାଳ 13 ଅକ୍ଟୋବର 1972ର ବି ପାଗ 12 ଅକ୍ଟୋବର ଭଳି ଥିଲା। ଭଲ ପାଗ ହେବା ନିମନ୍ତେ ପ୍ଲେନ୍ର ପାଇଲଟ ଅପେକ୍ଷା କରିଥିଲେ, କିନ୍ତୁ ପାଗର କୌଣସି ପରିବର୍ତ୍ତନ ନ ହେବାରୁ ପ୍ଲେନ୍ର ପାଇଲଟ ବାଧ୍ୟ ହୋଇ ଉଡ଼ାଣ ଭରିଥିଲେ। 13 ଅକ୍ଟୋବର ଦିନ 2ଟା 58ରେ ଏହି ପ୍ଲେନ୍ଟି ପୁଣି ଥରେ ଉଡ଼ାଣ ଭରିଥିଲା ଏବଂ ଉଡ଼ାଣ ଭରି ସେଣ୍ଟିଆଗୋ ଅଭିମୁଖେ ଯାତ୍ରା କରୁଥିଲା। ଏ 2 ଘଣ୍ଟାର ରାସ୍ତାରେ ପ୍ଲେନ୍ଟି ଏଣ୍ଡିସ୍ ପର୍ବତ ଉପରେ ପାର ହୋଇଯିବାର ଥିଲା। ଆଉ ପ୍ଲେନ୍ର କୋ ପାଇଲଟ ଏହି ପର୍ବତ ଉପରେ 29 ଥର ପ୍ଲେନ୍ ଉଡ଼େଇ ସାରିଥିଲେ। ଫାଇନାଲି 571 ପ୍ଲେନ୍ଟି ଧୀରେ ଧୀରେ ଏଣ୍ଡିସ୍ ପର୍ବତକୁ ପାର କରିବାରେ ଲାଗିଥିଲା। ସେହି ସମୟରେ ପ୍ଲେନ୍ଟି 18,000 ଆଲ୍ଟିଟ୍ୟୁଡ଼ରେ ଉଡ଼ୁଥିଲା। ଭିଜିବିଲିଟି କମ୍ ଥିବାରୁ ପାଇଲଟଙ୍କୁ କିଛି ଦେଖାଯାଉନଥିଲା। ଆଉ କୁହାଯାଉଥିଲା, ଯଦି ମୌସମ ଭଲ ଥାନ୍ତା, ସୋ ପାଇଲଟ ପାହାଡ଼କୁ ଦେଖି ଜାଣିପାରିଥାନ୍ତେ କି ପ୍ଲେନ୍ଟି କେଉଁଠି ହେଇଛି। କିଛି ନ ଦେଖା ହେବା କାରଣରୁ ପାଇଲଟ ପ୍ଲେନ୍ର ଇନଷ୍ଟ୍ରୁମେଣ୍ଟ ଉପରେ ଭରସା କରିଥିଲେ। ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବାକୁ ଚାହିଁବା, ଓଡ଼ିଶା ଏବଂ କଲିକତାର ଦୂରତା 2 ଘଣ୍ଟା ରହିଛି। ଯଦି ସେଇ 2 ଘଣ୍ଟା ଉଡ଼ାଣ ଭରି ଯାତ୍ରା କରାଯାଏ, ତ ଆପଣ ଯାଇ କଲିକତାରେ ପହଞ୍ଚି ପାରିବେ। ସୋ ଏଇଭଳି ହିସାବରେ ପାଇଲଟ ଯାତ୍ରା କରୁଥିଲେ। ଆଉ ତା ସହିତ ସେଇ କେସ୍ରେ ବି ଏମିତି କିଛି ଦେଖିବାକୁ ମିଳିଥିଲା। ଯେହେତୁ ପାଇଲଟ ସେ ପର୍ବତ ଉପରେ 29 ଥର ଯାତ୍ରା କରିଥିଲେ, ତେଣୁ ସେ ଜାଣିଥିଲେ ଯେ ଏ ପର୍ବତକୁ ପାର ହେବା ପାଇଁ 2 ଘଣ୍ଟା ସମୟ ଲାଗିବ। ତେଣୁ ସେ ସେଇ ଅନୁସାରେ ନିଜର ଯାତ୍ରାକୁ ଆଗକୁ ବଢ଼ାଉଥିଲେ। ଆଉ କିଛି ସମୟ ପରେ ସେ ଅନୁମାନ କଲେ କି ପ୍ଲେନ୍ଟି ଏଣ୍ଡିସ୍ ପର୍ବତରୁ ପାର ହୋଇସାରିଛି। ସୋ ଜାଣିବାର ତୁରନ୍ତ ବାଦ ସେ ସାଙ୍ଗେ ସାଙ୍ଗେ ଏଟିସିକୁ କଣ୍ଟାକ୍ଟ କରିଥିଲେ, କିନ୍ତୁ ପ୍ଲେନ୍ଟି ଏଣ୍ଡିସ୍ ପର୍ବତ ଉପରେ ହିଁ ଉଡ଼ୁଥିଲା। ଖରାପ ପାଗ ଯୋଗୁଁ ପାଇଲଟ କିଛି ଜାଣିପାରିନଥିଲେ ଆଉ ଏଟିସିକୁ କଣ୍ଟାକ୍ଟ କରିଦେଇଥିଲେ। ଏଟିସି ରିପ୍ଲାଏ ଦେଲେ, କ'ଣ ଆପଣ ଏଣ୍ଡିସ୍ ପର୍ବତକୁ ପାର ହୋଇଯାଇଛନ୍ତି? ସେହି ସମୟରେ ପାଇଲଟ ଉତ୍ତର ଦେଇଥିଲେ କି ହଁ, ଆମେ ଏଣ୍ଡିସ୍ ପର୍ବତକୁ ପାର କରିସାରିଛୁ। ସେହି ସମୟରେ ଏଟିସି ବି ପାଇଲଟ ଦେଇଥିବା ଲୋକେସନ୍ ମାଧ୍ୟମରେ ଗାଇଡ଼ କରୁଥିଲେ ଆଉ ପାଇଲଟକୁ କହିଥିଲେ 11,500 ଫିଟ୍ ଆଲ୍ଟିଟ୍ୟୁଡ଼କୁ ଆସିବା ପାଇଁ। ଏଟିସିର କଥା ମାନି ଯେତେବେଳେ ପାଇଲଟ 11,500 ଫିଟ୍ ଆଲ୍ଟିଟ୍ୟୁଡ଼କୁ ଫ୍ଲାଇଟ୍କୁ ଆଣିଲେ, ତ ସେତେବେଳେ ତାଙ୍କୁ ଗୋଟେ ବିଶାଳ ଚଟାଣ ଦେଖିବାକୁ ମିଳିଲା। ଆଉ ଦେଖିବା ମାତ୍ରକେ ସେ ପ୍ଲେନ୍ଟିର ମୁହଁ ଉପରକୁ ଦେଇ ଦେଇଥିଲେ। ପ୍ଲେନ୍ଟି ଉପରକୁ ଫ୍ଲାଏ କରୁଥିବାରୁ ତାର ରଫତାର ଧୀରେ ଧୀରେ କମିବାକୁ ଲାଗିଲା ଏବଂ ପ୍ଲେନ୍ଟି ଷ୍ଟଲ୍ କଣ୍ଡିସନକୁ ଚାଲିଗଲା, ଯାହାଫଳରେ ପ୍ଲେନ୍ଟିକୁ ଲିଫ୍ଟ ମିଳିବା ବନ୍ଦ ହୋଇଗଲା। ଆଉ କିଛି ସମୟ ପରେ ସେ ପ୍ଲେନ୍ଟି ଗୋଟେ ହିଲ୍ରେ ମାଡ଼ ହେଲା ଏବଂ ମାଡ଼ ହେବାରେ କିଛି ସମୟ ସେ ହିଲ୍ରେ ଘୁଷୁରିବାକୁ ଲାଗିଲା। ଆଉ ସେହି ସମୟରେ ପ୍ଲେନ୍ଟିର କିଛି ଅବସ୍ଥା ନଥିଲା। ପ୍ଲେନ୍ଟିର କକପିଟ୍ରେ ମାଡ଼ ହେବା ଯୋଗୁଁ ପ୍ଲେନ୍ଟି ଖଣ୍ଡ ବିଖଣ୍ଡ ହୋଇଯାଇଥିଲା। ଆଉ ପ୍ଲେନ୍ଟି ଘୁଷୁରିବାର କିଛି ମିନିଟ୍ ପରେ ଯାଇ ଗୋଟିଏ ସମତଳ ଜାଗାରେ ରହିଲା ଏବଂ ପାଇଲଟ ଘଟଣାସ୍ଥଳରେ ମୃତ୍ୟୁବରଣ କରିଯାଇଥିବା ବେଳେ କୋ ପାଇଲଟ ଜଖମୀ ହାଲତରେ ପଡ଼ି ରହିଥିଲେ। ଏହି ପ୍ଲେନ୍ରେ 45 ଜଣ ଯାତ୍ରା କରୁଥିବା ବେଳେ 35 ଜଣ କେବଳ ବଞ୍ଚି ରହିଥିଲେ। ତାଙ୍କ ମଧ୍ୟରୁ କିଛି ଲୋକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ କିଛି ଲୋକଙ୍କର ଅତାପତା ନଥିଲା। ଆଉ କିଛି ଲୋକଙ୍କୁ ଏତେ ଗମ୍ଭୀର ଆଘାତ ଲାଗିଥିଲା, ଯଦି ସେଇମାନେ ସଠିକ୍ ଟାଇମ୍ରେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତେ, ସେ ହୁଏତ ଭଲ ହୋଇଯାଇ ପାରିଥାନ୍ତେ। କିନ୍ତୁ ସେହି ଜାଗାରେ ମେଡ଼ିକାଲ ଯିବା, ଟ୍ରିଟମେଣ୍ଟ କରିବା ଏସବୁ ଅସମ୍ଭବ ଥିଲା। ଆଉ କିଛି ସମୟ ପରେ ଆଘାତ ଖାଇ ପଡ଼ି ରହିଥିବା ଲୋକଙ୍କର ଜୀବନ ଚାଲିଗଲା। ଏପଟେ ରେସ୍କ୍ୟୁ ଟିମ୍ 571 ଫ୍ଲାଇଟ୍କୁ ଖୋଜିବା ପାଇଁ ବାହାରି ପଡ଼ିଥିଲା। ଦୁର୍ଘଟଣା ଗୋଟେ ଦିନ ବିତି ଯାଇଥିଲେ ସୁଦ୍ଧା ରେସ୍କ୍ୟୁ ଟିମ୍କୁ 571 ଫ୍ଲାଇଟ୍ର କିଛି ଅତାପତା ଦେଖିବାକୁ ମିଳିନଥିଲା, କାରଣ ଫ୍ଲାଇଟ୍ଟି ବରଫର ଚାଦରରେ ଘୋଡ଼େଇ ଯାଇଥିଲା, ଯାହାଫଳରେ ରେସ୍କ୍ୟୁ ଟିମ୍ ବାଲା ଦେଖିପାରୁନଥିଲେ। ତା ପରଦିନ ସକାଳେ 11ଟି ପ୍ଲେନ୍କୁ ଏଣ୍ଡିସ୍ ପର୍ବତକୁ 571 ପ୍ଲେନ୍କୁ ରେସ୍କ୍ୟୁ କରିବା ପାଇଁ ପଠାଯାଇଥିଲା, କିନ୍ତୁ କୌଣସି ଫଳସ୍ୱରୂପ ଦେଖିବାକୁ ମିଳିଲା ନାହିଁ। ଏହିଭଳି ସର୍ଚ୍ଚ ଅପରେସନ୍ 9 ଦିନ ଚାଲିଲା ଏବଂ 9 ଦିନ ଚାଲିଲା ପରେ ସେଠାକାର ସରକାର ଘୋଷଣା କଲେ କି ଅକ୍ଟୋବର ମାସରେ ସେଠି ଅଧିକ ବରଫ ପଡ଼ିଥାଏ, ଯାହାଫଳରେ ସେଠି ଖୋଜିବା ମୁସ୍କିଲ ଅଟେ।
ସେଥିପାଇଁ ସେଇ ସର୍ଚ୍ଚ ଅପରେସନକୁ ବନ୍ଦ କରିବା ପାଇଁ ସରକାର ଡିସାଇଡ଼୍ କରିଥିଲେ। ଏହିସବୁ ନ୍ୟୁଜ୍ ପ୍ଲେନ୍ରେ ଲାଗିଥିବା ରେଡ଼ିଓ ମାଧ୍ୟମରେ ପ୍ଲେନ୍ରେ ଦୁର୍ଘଟଣାଗ୍ରସ୍ତରେ ଶିକାର ହୋଇଥିବା ଲୋକମାନେ ହିଁ ଶୁଣୁଥିଲେ। ଏସବୁ ଶୁଣି ପ୍ଲେନ୍ରେ ଜୀବିତ ଥିବା ଲୋକଙ୍କର ମନ ଦୁଃଖିତ ହୋଇଥିଲା। ତାପରେ ବି ସୁଦ୍ଧା ନିଜ ମନକୁ ଦୃଢ଼ କରି ସେଠାରେ ସେ ଜୀବିତ ରହିଥିଲେ। ଏହିଭଳି ଦିନକୁ ଦିନ ବିତିବାରେ ଲାଗିଥିଲା ଆଉ ଆହତ ହୋଇଥିବା ଲୋକମାନେ ମୃତ୍ୟୁବରଣ କରିବାରେ ଲାଗିଥିଲେ। ଆଉ କିଛି ଲୋକ ଖାଦ୍ୟ ବିନା ଛଟପଟ ହେଉଥିଲେ। 9 ଦିନ ବିତିଲା ପରେ ବି ସୁଦ୍ଧା କୌଣସି ସେଠି ଖାଦ୍ୟ ନଥିଲା। ହଠାତ୍ ଗୋଟିଏ ଲୋକ ପ୍ଲେନ୍ର ସିଟ୍କୁ ଖୋଲି ଖାଇବାକୁ ଲାଗିଲା। ତାଙ୍କର ବନ୍ଧୁମାନେ ତାଙ୍କୁ ଖାଇବା ପାଇଁ ମନା କଲେ ଏବଂ ଖାଇବାକୁ ଦେଇନଥିଲେ। ସେ ଜାଗା ଏମିତି ଥିଲା ଯେ ନା କୌଣସି ସେଠି ଖାଦ୍ୟ ଥିଲା, ନା କୌଣସି ପାଣି ପିଇବାକୁ ଥିଲା। ସେଠି ଖାଲି ପ୍ଲେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଶବ ହିଁ ଶବ ଥିଲା। ସେହି ସମୟରେ ହଠାତ୍ ଗୋଟିଏ ଲୋକ ପ୍ଲେନ୍ରୁ ବାହାରି ବାହାରେ ପଡ଼ିଥିବା ଶବକୁ ଖାଇବାକୁ ଲାଗିଲା। ତା ସାଙ୍ଗରେ ଅନ୍ୟ ଲୋକମାନେ ଦେଖି ମଧ୍ୟ ସେ ଶବକୁ ଖାଇବାରେ ଲାଗିଲେ। ଯେଉଁମାନେ ଖାଇବାକୁ ମନା କରୁଥିଲେ, ସେଇମାନଙ୍କର 2-3 ଦିନ ଭିତରେ ମୃତ୍ୟୁ ହେଇଗଲା। ଏଇଭଳି କିଛି ଦିନ ଚାଲିବା ପରେ ଦୁଇ ଜଣ ଲୋକ ଡିସାଇଡ଼୍ କଲେ କି ସେମାନେ ଯାଇ ଦେଖିବେ ଏ ଆଖପାଖରେ କୌଣସି ଲୋକ ରହୁଛନ୍ତି କି ନାହିଁ ଏବଂ ସେମାନେ ବାହାରି ପଡ଼ିଥିଲେ ତାଙ୍କର ତଲାସରେ। ଏଇଭଳି ଗୋଟେ ଦିନ ବୁଲିବା ପରେ ଦେଖିଲେ ଗୋଟେ ବିଶାଳ ନଦୀ ସ୍ରୋତ ବୋହିବାରେ ଲାଗିଛି ଆଉ ନଦୀ ସେପଟରେ କିଛି ଲୋକ ଗଛର କାଠ ହାଣୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ସେମାନେ ଦେଖି ଚିଲେଇବାରେ ଲାଗିଥିଲେ ଏବଂ ସେମାନେ ତାଙ୍କୁ ଦେଖି ରିପ୍ଲାଏ ଦେଇଥିଲେ କି ଟୁମୋରୋ। ତା ପରଦିନ ସକାଳେ ସେ ଲୋକମାନେ ପୁଣି ଥରେ ସେ ନଦୀ ପାଖକୁ ଆସିଥିଲେ ଏବଂ ଗୋଟିଏ କାଗଜରେ ପଥର ବାନ୍ଧି ସେମାନେ ନଦୀରୁ ଏପଟିକି ଫୋପାଡ଼ିଥିଲେ। ଆଉ ସେଇ କାଗଜରେ ସେମାନେ ଲେଖିଥିଲେ କି ସେମାନେ ପ୍ଲେନ୍ର ଆକ୍ସିଡେଣ୍ଟର କେମିତି ସମ୍ମୁଖୀନ କରିଥିଲେ। ସେଇ କାଗଜରେ ଲେଖି ଫୋପାଡ଼ିବା ପରେ ସେମାନେ ପଢ଼ିଥିଲେ ଏବଂ ପଢ଼ି ପାଖ ଥାନାରେ ଇନଫର୍ମ ଦେଇଥିଲେ। ତାହା କିଛି ସମୟ ପରେ ରେସ୍କ୍ୟୁ ଟିମ୍ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ ପ୍ଲେନ୍ଟି ଉଡ଼ାଣ ଭରିଥିଲା, ସେତେବେଳେ 45 ଜଣ ଲୋକ ପ୍ଲେନ୍ରେ ଟ୍ରାଭେଲ୍ କରୁଥିଲେ, କିନ୍ତୁ ବଞ୍ଚି ରହିଥିଲେ ମାତ୍ର 16 ଜଣ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ 571 ପ୍ଲେନ୍ର ମିଷ୍ଟ୍ରି ଭଲ ଲାଗିଲା, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।